ଟିକେ ଚାନ୍ସ, ଟିକେ ରୋମାନ୍ସ, କମ୍ପ୍ରମାଇଜ କର, ହିରୋଇନ ହୁଅ।
ପ୍ରୋଜେକ୍ଟ କରିସାରିଲା ପରେ ବି ତମକୁ ରିଲିଜ୍ କରିବାକୁ ଦେବେନି ଏମାନେ।
କୋହଭରା କଣ୍ଠରେ ନିଜ କାହାଣୀ କହୁଛନ୍ତି ନବାଗତା ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। କାହାଣୀ କହୁ କହୁ ଆଖି ଛଳଛଳ ହୋଇଯାଉଛି, କାହିଁକି ନା ତାଙ୍କ ସହ ଏମିତି କିଛି ଘଟଣା ଘଟିଛି ଯାହାକୁ କ୍ୟାମେରା ଆଗରେ କହିବାକୁ ତାଙ୍କ ପାଖରେ ଶବ୍ଦ ନାହିଁ। ଅତୀତରେ ଘଟିଥିବା ଘଟଣାବଳୀକୁ ନେଇ ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି। ଛୋଟିଆ ଗାଁରୁ ଭୁବନେଶ୍ୱର ଆସି ହିରୋଇନ ହେବାରେ ସକ୍ଷମ ତ ହୋଇଛନ୍ତି, କିନ୍ତୁ ଯେଉଁ ସବୁ ରାସ୍ତା ଦେଇ ସେ ଆଗକୁ ଆସିଛନ୍ତି ସେସବୁ ଏବେ ବି ମନେ ପଡ଼ିଗଲେ ଆଖି ଲୁହରେ ଭର୍ତ୍ତି ହୋଇଯାଉଛି।
ମୁଁ ମୋ ଘର ଲୋକଙ୍କ ସହିତ ବହୁତ ଆଟାଚ୍। ତାଙ୍କ ଇମୋସନଟା ମୋ ପ୍ରତି ବହୁତ ମ୍ୟାଟର୍ କରେ। ବଟ୍ ତାଙ୍କ ସହିତ ମୁଁ ଗୋଟେ ଟାଇମ୍ରେ ମାନେ ତାଙ୍କୁ ଆଭଏଡ଼ କରିକି ମୁଁ ଇଣ୍ଡଷ୍ଟ୍ରିରେ ମାନେ ସବୁକିଛି ଛାଡ଼ିକି ଗୋଟେ ଟାଇମ୍ରେ ଏମିତି ବି ହେଇଛି, ମାନେ ଭୁବନେଶ୍ୱର ଭଳିଆ ସହରରେ 2000 3000 ଟଙ୍କା ସର୍ଭାଇଭ୍ କରିବା ବହୁତ କଷ୍ଟ। ହଁ, ସେଇ ଟାଇମ୍ରେ ଗୋଟେ ଓଳିରେ ବି ମାନେ ଗୋଟେ ଓଳି ଚୁଡ଼ା ଖାଇକି ବି ବାକି ଟାଇମ୍ ସର୍ଭାଇଭ୍ କରୁଛି, କାହା ପାଖରେ ମୋ ଇଜ୍ଜତ ବିକିବିନି ବୋଲି। କିନ୍ତୁ ଏମାନେ କେତେ ସୋ କଲ୍ଡ ଆସୁଛନ୍ତି, ସେମାନଙ୍କ ଚକ୍କରରେ ଆଜି ଆମେମାନେ ପୁରା ବର୍ବାଦ ଇଣ୍ଡଷ୍ଟ୍ରିରେ।
ନବାଗତ ଅଭିନେତା ବି ହୁଅନ୍ତି ଶିକାର। ସିନେମା କମ୍, କାଷ୍ଟିଂ କାଉଚ ଅଧିକ। ରୂପଶ୍ରୀ କହିଛନ୍ତି ସଂଘର୍ଷର କାହାଣୀ। 5 ମାସ ଧରି ଏକ ପ୍ରତିଷ୍ଠିତ ପ୍ରଡକ୍ସନ ହାଉସର ରିଏଲିଟି ଶୋରେ ହଜାର ହଜାର ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟର ମୁକୁଟ ପିନ୍ଧିଥିଲେ, ଯେଉଁଥିପାଇଁ ତାଙ୍କୁ ଫିଲ୍ମରେ ବ୍ରେକ୍ ଦେଇଥିଲେ ଜଣାଶୁଣା ପ୍ରଯୋଜକ। ଫିଲ୍ମ ପାଇଁ ସ୍କ୍ରିପ୍ଟ ଏଗ୍ରିମେଣ୍ଟ ଏବଂ କଷ୍ଟ୍ୟୁମ୍ ତିଆରି ସରିଥିଲା, ହେଲେ ସୁଟିଂ ସେଟ୍ରୁ ରୂପଶ୍ରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତାଙ୍କ ବଦଳରେ ଆଉ ଜଣେ ଅଭିନେତ୍ରୀଙ୍କୁ ବ୍ରେକ୍ ଦିଆଯାଇଥିଲା। ନିଜ ପ୍ରତିଭା ବଳରେ ଯେତେ ଆଗକୁ ଆସିଲେ ମଧ୍ୟ କିଛି ଅଭିନେତ୍ରୀ କାଷ୍ଟିଂ କାଉଚ ଯୋଗୁଁ ଫିଲ୍ମରେ ବ୍ରେକ୍ ପାଆନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସ୍ୱାଭିମାନୀ ଝିଅ କମ୍ପ୍ରମାଇଜ ନକରି ପ୍ରଯୋଜକଙ୍କୁ ଚାପୁଡ଼ା ମାରି ଚର୍ଚ୍ଚାରେ ରହିଛନ୍ତି ରୂପଶ୍ରୀ।
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି କେତେ ଜଣ ମାତିଛନ୍ତି, ଥାର୍ଡ଼ ଜେଣ୍ଡର ଯେଉଁମାନେ ମାତିଛନ୍ତି, ସେମାନଙ୍କ ଦ୍ୱାରା ବି ପୁଅ ହାରାସ ହେଉଛନ୍ତି। ମୋର ବହୁ ଜଣଙ୍କ କମନ୍ ଗୋଟେ ଲୋକ ନାଁ ବିଷୟରେ ବହୁତ ଶୁଣିଲାଣି, ସେ ବହୁ ଜଣ ପୁଅମାନଙ୍କୁ ହାରାସ କରୁଛି, ଯେଉଁମାନେ ନୂଆ ଆସିକି କେଉଁ ଫ୍ୟାସନ୍ ଡିଜାଇନିଂ ଇଏରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି କି କିଛି ବି, ସେମାନେ ବି ହାରାସ ହେଉଛନ୍ତି। ପୁଅ ପିଲା ତ ଅଧିକା ହାରାସ ହେଉଛନ୍ତି। ଝିଅମାନଙ୍କୁ ଟିକେ ଗେହ୍ଲେଇକି କମ୍ପ୍ରମାଇଜ୍ ପାଇଁ କୁହାହେଉଛି, ଯେହେତୁ ଝିଅ ପିଲା, ପୁଅ ପିଲାଙ୍କୁ ଫିଙ୍ଗାଡ଼ି ଫୋପାଡ଼ିକି କୁହାହେଉଛି।
ନବାଗତାଙ୍କ ଭିତରେ ଯେତେ ପ୍ରତିଭା ଥିଲେ ମଧ୍ୟ କାଷ୍ଟିଂ କାଉଚ ଯୋଗୁଁ ସିନେମାରୁ ବଞ୍ଚିତ ହେଉଛନ୍ତି। ଆଉ ପ୍ରଯୋଜକମାନଙ୍କ ଏଭଳି କାମ ଯୋଗୁଁ ଅଲିଉଡ ବଦନାମ ହେଉଛି।
ଯଦି ମୁଁ ସେ ଜାଗାଟା ନ ନେଇପାରିଲି, ଯଦି ଓନ୍ଲି ଫର୍ ଏଇ ଅପସନ୍ ପାଇଁ ସବୁ କାଷ୍ଟିଂ ଏଗ୍ରିମେଣ୍ଟ ଫାଇନାଲ୍ ସରିଥିଲା, ଲୁକ୍ ଟେଷ୍ଟରେ ପରଫେକ୍ଟ ଥିଲା, ମାନେ କ୍ୟାରେକ୍ଟର ପାଇଁ ସବୁ କିଛି ଥିଲା, ଯଦି ମୁଁ ନ ନେଇପାରିଲି ସେ ଜାଗାଟା, କରିପାରିଲିନି ସେ ଜାଗାରେ, ତ ଆଉ ଜଣେ ଯଦି ତାକୁ ରିପ୍ଲେସ୍ କରିପାରୁଛି, ତା ମାନେ କ'ଣ? ଯେଉଁଟା ମୁଁ କରିପାରିଲିନି ସେଇଟା ସିଏ କରିପାରିଲେ, ସେଥିପାଇଁ ତାଙ୍କୁ କାଷ୍ଟ କରାଗଲା। କେଉଁଠି ନା କେଉଁଠି ଝିଅମାନଙ୍କର ବି ଦୋଷ ଅଛି, ଯେଉଁଲାଗି ସେମାନେ ସୁଯୋଗ ଦେଉଛନ୍ତି ବୋଲି ଅନ୍ୟ ଝିଅମାନେ ଆଜି ପଛରେ ରହିଯାଉଛନ୍ତି।
ବାରମ୍ବାର ଏଭଳି ଅଭିଯୋଗ ଗୋଟିଏ ଜିନିଷ ସୂଚାଇ ଦେଉଛି ଯେ ଅଲିଉଡରେ କାଷ୍ଟିଂ କାଉଚ ଚାଲିଛି। ଏହାରି ଭିତରେ କିଛି ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ଯୋଗୁଁ ପୁରା ଅଲିଉଡ ବଦନାମ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।